ଫ୍ରେଣ୍ଡସ୍, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ଖୁସିରେ ଥିବେ, ସୁସ୍ଥ ଥିବେ। ଆଜି ଆମେ ଜାଣିବା କ'ଣ କଲେ ପ୍ରତ୍ୟେକ ପୂଜା, ପ୍ରତ୍ୟେକ ଜପ, ସୂକ୍ତ ସ୍ତୋତ୍ର ଯାହା କିଛି ବି ଆମେ କରିବା ସବୁ କାର୍ଯ୍ୟକାରୀ ହେବ। ପ୍ରଥମରେ ଆମେ ଯେଉଁ ଦେବତାଙ୍କ କିମ୍ବା ଦେବୀଙ୍କର ପୂଜା କରିବା, ଜପ କରିବା, ସେ ତ ପୂର୍ଣ୍ଣ ଅନୁଷ୍ଠାନ କରିବା। ଧରାଯାଉ 1,25,000ର ଅନୁଷ୍ଠାନ ହେବାର ଅଛି, ତ 1,25,000 ଆମେ ଅନୁଷ୍ଠାନ କରିବା। ତ ତାପରେ ତର୍ପଣ ମାର୍ଜନ ଅଛି, ଯେମିତି ଥିବା କଥା ସେମିତି କରିବା ଅଛି ଆମକୁ। ତାପରେ ହେଉଛି ଆମେ ଯେଉଁ ମନ୍ତ୍ର ଜପ କଲା କିମ୍ବା ପାଠ କଲା, ସେଟା ଆମର ଅକ୍ଷୟ ଭ୍ରାନ୍ତି ନାହିଁ ତ। ଧରାଯାଉ ଆମେ କୌଣସି ପାଠ କରୁଛୁ, ପ୍ରିଣ୍ଟିଂ ପ୍ରେସ୍ରେ କୌଣସି ବହି ଯଦି ପାଠ କରୁଛୁ, ପ୍ରିଣ୍ଟିଂ ପ୍ରେସ୍ରେ ବହୁତ ମିଷ୍ଟେକ୍ ଆସେ। ଆମେ ଯଦି ମିଷ୍ଟେକ୍ ପାଠ କରିବା, ତାହେଲେ କେମିତି ଆମେ ତାର ରେଜଲ୍ଟ ପାଇବା? ରେଜଲ୍ଟ ମିଳିବନି। ସେଥିପାଇଁ ଆଗରୁ କୌଣସି ଯିଏ ବି ବିଦ୍ୱାନ ଥିବେ ସେ ବିଷୟରେ, ତାଙ୍କୁ ଠାରୁ ସେସବୁ ଜାଣିନେବା କଥା। ଯଦି ଗୁରୁ ଅଛନ୍ତି, ଗୁରୁଙ୍କୁ ପଚାରି ବୁଝି ନେବା କଥା ଯେ ଏଇସବୁ ପାଠ କିମ୍ବା ଏଇସବୁ ମନ୍ତ୍ର ଠିକ୍ ଅଛି ନା ନାହିଁ। ମନକୁ ମନ ଯଦି କୌଣସି ମନ୍ତ୍ର ଜପ କରିଦେବା, ସେ କାର୍ଯ୍ୟକାରୀ ହେବନି। ତାପରେ ଦୃଢ଼ ବିଶ୍ୱାସ। ବିଶ୍ୱାସ ଆମେ ଯେଉଁ ଦେବତା, ଧରାଯାଉ ମା କାଳୀଙ୍କର, ଦୁର୍ଗାଙ୍କ, ଚଣ୍ଡୀ ହେଲେ, ନାରାୟଣ ହେଲେ କିମ୍ବା ବଜରଙ୍ଗବଲି ହେଲେ, ରାମ ହେଲେ, ଯିଏ ବି ହେଲେ, ତ ତାଙ୍କର ଯଦି ଆମେ ପୂଜା କରୁଛୁ, ଜପ କରୁଛୁ, ପାଠ କରୁଛୁ, ତାହେଲେ ସେଇ ଦେବତାଙ୍କ ପ୍ରତି ଆମର ଗଭୀର ବିଶ୍ୱାସ ହେବା କଥା। ଆଉ ବିଶ୍ୱାସଟା ଏପରି ଗଭୀର ହେବାର କଥା ଯେପରି ସମୁଦ୍ର ପରି, ଆଉ ନିଜର ହୃଦୟକୁ ଆକାଶ ପରି କଲେ ଯାଇ ଆମେ ସେ ପୂଜାରେ ପ୍ରକୃତରେ ଲାଭ ପାଇପାରିବା। ଯଦି ଆମେ ସଂକୀର୍ଣ୍ଣ ମନା ହେବା, ବିଶ୍ୱାସ ଯଦି ରଖିବାନି, ତାହେଲେ ଆମେ କୌଣସି ବି ଜପରେ କିମ୍ବା ପାଠରେ ପୂର୍ଣ୍ଣତଃ ଲାଭ ଉଠାଇ ପାରିବାନି। ଏଇ ହେଉଛି। ତାପରେ ବଡ଼ କଥା ହେଲା, ଆମେ ମନ୍ତ୍ର ଏବଂ ଦେବତାଙ୍କୁ ଭିନ୍ନ ଭିନ୍ନ ହିସାବରେ, ଭିନ୍ନ ଭିନ୍ନ ହିସାବରେ ଦେଖିଥାଉ, କିନ୍ତୁ ସେମିତି ନୁହେଁ। ମନ୍ତ୍ର ହିଁ ଦେବତାର ସ୍ୱରୂପ, ସେମିତି ଦେଖିବାକୁ ହେବ। ଯେପରି ଆପଣଙ୍କ ଭିତରେ ଦେବତା ଆଉ ଦେବତାଙ୍କ ଭିତରେ ଆପଣ। ଯେତେବେଳେ ଆପଣଙ୍କ ମନୋଭାବ ଏମିତି ହେବ ଯେ ମୁଁ ହିଁ ଦେବତା ଆଉ ଦେବତା ଭିତରେ ମୁଁ, ମୋ ଭିତରେ ଦେବତା, ଯେତେବେଳେ ଏତିକି ଆପଣଙ୍କ ମନୋଭାବ ହେବ, ସେତେବେଳେ ଆପଣଙ୍କ ପାଇଁ ଆଉ କିଛି ଅଲୋଡ଼ା ହେଇ ରହିବନି, ସବୁ କାର୍ଯ୍ୟ ଆପଣଙ୍କର ହେବାକୁ ଲାଗିବ। ତାପରେ କ'ଣ ହୁଏ? ବ୍ରହ୍ମଚର୍ଯ୍ୟର ପୂର୍ଣ୍ଣ ରୂପରେ ପାଳନ। ଯେତେବେଳେ ଆମେ 11 ଦିନ, 21 ଦିନ କିମ୍ବା ଯେତେ ଦିନର ବି ଯଦି ଜପ କରୁଛୁ, ପାଠ କରୁଛୁ, ଯଦି ସଂକଳ୍ପିତ କରିକି ସେହି ସମୟରେ ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରିବା, ଆମିଷ ନିଷେଧ, ନିରାମିଷ ରହିବା, ପିଆଜ ରସୁଣ ଖାଇବାନି, କଥା କମ୍ ହେବା, ତଳେ ଶୋଇବା, ତଳେ ମାନେ ବିଛଣା ପକାଇ ପୁରା ମାଟିରେ ଶୋଇବାର ନାହିଁ, ତାପରେ ପୂଜା ଘରେ ଶୋଇବା, ଏଇସବୁ ନିୟମ ଆମକୁ ପାଳନ କରିବାକୁ ହେବ, ହେବ ହିଁ ହେବ। ଏ ନିୟମ ପାଳନ ନ କଲେ କୌଣସି ପୂଜାରେ ଆପଣ ସକ୍ସେସ୍ ହେବେନି। ତାପରେ ଯେତେବେଳେ ବି ଆପଣ ପାଠ କରୁଛନ୍ତି କିମ୍ବା ଜପ କରୁଛନ୍ତି, ମୁଣ୍ଡରେ ଯେଉଁ ଦେବତାଙ୍କର, ଧରାଯାଉ ଆପଣ ହନୁମାନ ମହାପ୍ରଭୁଙ୍କର ପୂଜା ପାଠ କରୁଛନ୍ତି, ତାପରେ କ'ଣ ହେଉଛି, ସେଇ ଜାଗାରେ ଆପଣ ଯଦି ଲାଲ ବସ୍ତ୍ର ଧାରଣ କରିବେ, ତାହେଲେ ଆପଣଙ୍କୁ ବେଶୀ ହିସାବରେ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯଦି ଧଳା ବସ୍ତ୍ର ଧାରଣ କରିବେ, ଯେତେ ଫଳ ପ୍ରାପ୍ତ ହେବ, ଆପଣ ଲାଲ ବସ୍ତ୍ର ଧାରଣ କଲେ ବେଶୀ ଫଳ ପ୍ରାପ୍ତ ହେବ। ଏବଂ ଯେତେବେଳେ ବି ତାଙ୍କ ପୂଜା ପାଠ କରୁଛନ୍ତି କିମ୍ବା ଜପ କରୁଛନ୍ତି, ସେତେବେଳେ ଆପଣ ମୁଣ୍ଡରେ ମଧ୍ୟ କିଛି ଢାଙ୍କେଇ ରଖିବେ। ଏଇ ହେଉଛି ସବୁ ରହସ୍ୟ ଗୁଡ଼ାକ। ଏହିସବୁ ପାଳନ କଲେ ଆମେ ପୂଜାରେ କିମ୍ବା ପାଠରେ ପୂର୍ଣ୍ଣତଃ ଲାଭ ଉଠାଇ ପାରିବା। ତାପରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହିଦେଉଛି, ଯେତେବେଳେ ଏଇ ଜିନିଷ ଆପଣ କରିବେ ଆଉ ଜପ କରିବେ କିମ୍ବା ପାଠ କରିବେ, ଦେଖିବେ ଯେତେବେଳେ ଦେବତାଙ୍କ ସାଙ୍ଗରେ ଆପଣ ଯୋଜିତ ହେଇଯିବେ, ସେତେବେଳେ ଆପଣଙ୍କ କଣ୍ଠ ଅଟୋମେଟିକ୍ ବାଷ୍ପରୁଦ୍ଧ ହେଇଯିବ। ଆପଣ ପାଠ କରୁଥିବେ, ବାଷ୍ପରୁଦ୍ଧ ହେଇଯିବେ, ଆଖିରୁ ଛଳ ଛଳ ହେଇ ଅଶ୍ରୁ ବହି ପଡ଼ିବ, ଆପଣ ଜାଣିପାରିବେନି। ଏଇସବୁ ପରିସ୍ଥିତି ଆସିଯିବ। ସେତେବେଳେ ଆପଣ ଜାଣିନେବେ ଆପଣଙ୍କ ସବୁ କିଛି ପୂଜା ଜପ କିଛି କାର୍ଯ୍ୟକାରୀ ହେଉଛି ବୋଲି। ତ ଏଇସବୁ ସିମ୍ପଟମ୍ସ ଅଛି। ପ୍ରଥମ କଥା ହେଲା ବିଶ୍ୱାସ। ଦୃଢ଼ ବିଶ୍ୱାସ ଯଦି ଦେବତାଙ୍କ ଉପରେ ଆମେ କରିବା ଏବଂ ଜପ ତପ କିମ୍ବା ପୂଜା ପାଠ କରିବା, ତାହେଲେ ନିହାତି ଭାବରେ କାର୍ଯ୍ୟକାରୀ ହେବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆପଣଙ୍କୁ ବତାଇ ଦେଉଛି, ଯଦି ଆପଣଙ୍କ ପୂଜା ପାଠ କାର୍ଯ୍ୟକାରୀ ହେଉନି କିମ୍ବା ଆପଣ ଦେବତାଙ୍କ ସଙ୍ଗରେ, ସେ ଯିଏ ବି ହୁଅନ୍ତୁ, ମା କାଳୀ ହୁଅନ୍ତୁ, ବଗଳା ହୁଅନ୍ତୁ, ହନୁମାନ ହୁଅନ୍ତୁ, ଯିଏ ବି ଆପଣଙ୍କ ଦେବତା ହେଲେ କିମ୍ବା ଦେବୀ ହେଲେ, ଆପଣ କ'ଣ କରିବେ? ତାଙ୍କ ସାଙ୍ଗରେ ଯଦି ଯୋଜିତ ହୋଇପାରୁନାହାନ୍ତି, ତାପରେ ଆପଣ କରନ୍ତୁ ଗୋଟେ ଜିନିଷ। ଆପଣ ଆପଣଙ୍କ ସେଇ ଦେବାଦେବୀଙ୍କର ମୂର୍ତ୍ତିକୁ କିମ୍ବା ଫଟୋ ଚିତ୍ରକୁ ନିଜ ସାମ୍ନାରେ ରଖନ୍ତୁ ଆଉ ଟକାଟକ ତାକୁ ଦେଖନ୍ତୁ 5 ମିନିଟ୍ ପର୍ଯ୍ୟନ୍ତ। ତ୍ରାଟକ ମାନେ କିଛି ଦିନ ତ୍ରାଟକ କରନ୍ତୁ, ଆପଣ ଦେଖିବେ ଯୋଜିତ ହେଇଯିବେ। ଆପଣ ଦେବତା ଏବଂ ଆପଣଙ୍କ ଭିତରେ କୌଣସି ଆଉ ପାର୍ଥକ୍ୟ ରହିବନି। ଆପଣଙ୍କ ଭିତରେ ଦେବତା, ଦେବତାଙ୍କ ଭିତରେ ଆପଣ ହେଇଯିବେ। ସେତେବେଳେ ତାଙ୍କର ଜପ ତପ ପୂଜା ବିଧି ଯାହା କିଛି କରିବେ, ସବୁ କିଛି କାର୍ଯ୍ୟକାରୀ ହେବ। ଆପଣ କରନ୍ତୁ ଏବଂ ସଂସାର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।